ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଯଷ୍ଟିକି ନେଇ, କରଯଷ୍ଟିକା, ଯାହାକୁ ଆମେ ବାଡି ବୋଲି କହୁଛେ, ଆଶା ବାଡି। ଆଶା ବାଡି ଆମକୁ କଣ ଶିଖଉଛି? ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏ ଆଶା ବାଡି କେବଳ ମଣିଷର ଆବଶ୍ୟକତା ବୋଲି ଆମେ ଜାଣେ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ସହାୟତାର ଚିହ୍ନ ହଉଛି ଏ ଆଶା ବାଡି। ଆଉ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଗୋଚାରଣ କରୁଥିଲେ, ସେତେବେଳେ କେମିତି ଯାଉଥିଲେ? ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ବେତ୍ରୈକ ପାଣୟେ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଆମେ କଥା ପଢେ, ସ୍ତୋତ୍ର ବେତ୍ର, ସ୍ତୋତ୍ର ବୋଲେ ହଉଛି ବାଡି, ସ୍ତୋତ୍ର ଆଉ ବେତ୍ର ଇଏ ଦିଟା ଯାକକୁ ଧରି ସେ ଯାଉଥିଲେ। କଣ ସୂଚେଇ ଦଉଥିଲେ? ଖାଲି ଗାଈ ଗୋରୁମାନଙ୍କୁ ନିୟନ୍ତ୍ରଣ କରିବା ନୁହେଁ, ବରଂ ଏହା ଆମ ସମସ୍ତଙ୍କ ପାଇଁ ବିଶ୍ୱାସ ଏବଂ ଆସ୍ଥାର ଗୋଟେ ପ୍ରତୀକ ବୋଲି ସେ ବତେଇ ଦେଇଥିଲେ। ଏଇ ଚିନ୍ତାଧାରାକୁ ନେଇ ଶାସ୍ତ୍ରକାର କଣ କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ ଇଏ ହଉଛି ଆଶାବାଡି। ଇଏ କଣ କରେ? ନିର୍ବାହ୍ୟ ଦୁର୍ବଳତନୋ ପରିରକ୍ଷକତ୍ୱಂ ଭୂତ୍ୱାପ୍ୟଶକ୍ତ ଜନିମଚ୍ଚଲନେ ସହାୟ ସ୍ୱୀକୃତ୍ୟ ଦାଢ୍ୟମପହାୟ ନରଶ୍ଚଲତ୍ୱಂ ଜୀବେତ ପରୋପକୃତୟେ କରଯଷ୍ଟିକେବ। ଶାସ୍ତ୍ରକାର କହୁଛନ୍ତି, ପ୍ରତ୍ୟେକ ନର ସେ କେମିତି ଯିବା କଥା ନା କରଯଷ୍ଟିକେବ, ଆଶା ବାଡି, ହାତ ବାଡି ଭଳି ଜଣେ ନର ଯିବା କଥା। କେମିତି ନା ନିର୍ବାହ୍ୟ ଦୁର୍ବଳ ତନୋ ପରିରକ୍ଷକତ୍ୱ। ଇଏ ବାଡିର କଣ ଗୋଟେ କାମ ନା ସିଏ ଗୋଟେ ରକ୍ଷାର ପ୍ରତୀକ ମଧ୍ୟ। ହଠାତ୍ କିଛି ବିପଦ ଆସିଲା, ଜଣେ ବାଡିରେ ତାକୁ ପ୍ରତିରୋଧ କରିପାରେ। ତେଣୁ ଗୋଟେ ଦୁର୍ବଳ ଶରୀରର, ଗୋଟେ ଦୁର୍ବଳ ବ୍ୟକ୍ତିର ରକ୍ଷା ପାଇଁ ଏ ବାଡି ଗୋଟେ ଆୟୁଧର କାମ କରେ। ଏକ। ଦ୍ୱିତୀୟ ନା ଯୋଉ ବ୍ୟକ୍ତି ଅଶକ୍ତ, ଭୂତ୍ୱାପ୍ୟଶକ୍ତ ଜନିମତ ଚଳନୀ ସହାୟ, ଦୁର୍ବଳର ପ୍ରତିରକ୍ଷା, ଅଶକ୍ତ ବା ଅକ୍ଷମ ବ୍ୟକ୍ତିର ଚଳନରେ ସହାୟତା, ଇଏ ମଧ୍ୟ ଏ ବାଡିର କାର୍ଯ୍ୟ। ତୃତୀୟ, ଇଏ ବାଡିର ଗୁଣ କଣ ନା ସ୍ୱୀକୃତ୍ୟ ଦାଢ୍ୟମ, ଦୃଢତା। ଏ ବାଡିଟା ଦୃଢତାକୁ ସ୍ୱୀକାର କରି କଣ କରେ? ଚଳତ୍ୱକୁ ପରିହାର କରେ, ଅପହାୟ। ଚଳତ୍ୱ ବୋଲେ ଚଞ୍ଚଳତା, ଚାପଲ୍ୟ, ଚାଞ୍ଚଲ୍ୟ। ବ୍ୟକ୍ତି ଏମିତି ହବା ଦରକାର ଯିଏ ଦୁର୍ବଳର ରକ୍ଷାକାରୀ, ଅଶକ୍ତ ଅକ୍ଷମର ଚଳନରେ ସହାୟକ, ପ୍ରଗତିରେ ସହାୟକ ଏବଂ ଦୃଢତାର ପ୍ରତୀକ ହେଇ ଚାଞ୍ଚଲ୍ୟ ବା ଚପଳତାକୁ ପରିହାର କରିବାର ପ୍ରବୃତ୍ତିଶାଳୀ ହେଇଥିବ, ସେଇ ହଉଛି ପ୍ରକୃତରେ ସଫଳ ନର ବା ସଫଳ ବ୍ୟକ୍ତି, ଯାହା ଆମକୁ ଏ ଯଷ୍ଟି ଶିଖଉଛି। ତେଣୁ ଶାସ୍ତ୍ରକାର କହୁଛନ୍ତି, ସ୍ୱୀକୃତ୍ୟ ଦାଢ୍ୟମ ଅପହାୟ ନରଶ୍ଚଲତ୍ୱଂ ଜୀବେତ ପରୋପକୃତୟେ, ପରର ଉପକାର ପାଇଁ ପରୋପକୃତୟେ କରଯଷ୍ଟିକେବ। ସେଇଥିପାଇଁ ସନ୍ଥମାନେ ଯୋଉ ଦଣ୍ଡ ଧରନ୍ତି, ବାସ୍ତବରେ ସେ ଦଣ୍ଡର କଣ ଉଦ୍ଦେଶ୍ୟ? ସନ୍ଥ ସହଇ ଦୁଃଖ ପରହିତ ଲାଗି, ପରର ହିତ ପାଇଁ ସନ୍ଥ ଦୁଃଖ ସହେ। ଏବଂ ସେ ଦଣ୍ଡ ହଉଛି ଅନ୍ୟର ଆସ୍ଥା, ଅନ୍ୟକୁ ଆସ୍ଥା, ବିଶ୍ୱାସ ଏବଂ ପ୍ରତିରକ୍ଷାର ପ୍ରଗତିର ଗୋଟେ ଆଶ୍ୱାସନା ଦବା ପାଇଁ ସନ୍ଥମାନଙ୍କ ହାତରେ ଏ ଦଣ୍ଡ। ଭଲେ ତାଙ୍କର ଗୁରୁ ପରମ୍ପରାରେ ସେ ଦଣ୍ଡ ପାଇଥାଇ ପାରନ୍ତି, କିନ୍ତୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦଣ୍ଡର ପ୍ରକୃତ ଉଦ୍ଦେଶ୍ୟ ହଉଛି ଯେ ଅନ୍ୟର ସହାୟତା ବନିବା, ଅନ୍ୟର ସହାୟକ ବନିବା। ତେଣୁ ସେଇ ସହାୟକତା ହଉଛି ପ୍ରକୃତରେ ଆମ ମାନବ ଜୀବନର ସୁନ୍ଦର ମୂଲ୍ୟବୋଧ। ଆସନ୍ତୁ ଏ କରଯଷ୍ଟି ଭଳି ଆମେ ଜୀବନକୁ ପରୋପକାରରେ ବିନିଯୁକ୍ତ କରି ସଫଳ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ସ୍ଥାପିତ କରିବା। ଜୟ ଶ୍ରୀ ଜଗନ୍ନାଥ।